ଫାର୍ମାସି କର୍ମଚାରୀଙ୍କ ଦରମା ବୃଦ୍ଧି ଦାବି। ଏସ୍ସିବି ମେଡିକାଲରେ କାର୍ଯ୍ୟରତ ଥିବା ଓଡିଶା ଫାର୍ମାସି ଅଧିକାରୀମାନଙ୍କୁ ମୂଳ ଦରମା ଦେବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଏସ୍ସିବି ମେଡିକାଲର ଅଧୀକ୍ଷକଙ୍କୁ ଭେଟି ନିଜ ଦାବି ସମ୍ପର୍କରେ ଜଣାଇଛନ୍ତି ଅଧିକାରୀମାନେ। ଅଧିକାରୀମାନେ ମୁଖ୍ୟତଃ ରାଜ୍ୟର ମୁଖ୍ୟ ମେଡିକାଲରେ କେନ୍ଦ୍ରୀୟ ମେଡିସିନ କେନ୍ଦ୍ରରେ ମେଡିସିନ ମାନର ପରିଚାଳନା କାର୍ଯ୍ୟ କରିବା, ଟିକାର ଷ୍ଟୋରେଜ ଏବଂ ଟିକାକରଣ କାର୍ଯ୍ୟକ୍ରମର ଦାୟିତ୍ୱ ନେବା, ଅପରେସନ ରୁମ୍ରେ ମେଡିସିନର ସଂରକ୍ଷଣ ଏବଂ ରୋଗୀଙ୍କୁ ବିଭିନ୍ନ ସାମଗ୍ରୀ ଯୋଗାଇବା ଆଦି କାର୍ଯ୍ୟ ତୁଲାଇ ଆସୁଛନ୍ତି। ଏଭଳି ସ୍ଥିତିରେ ଏତେ ଗୁଡ଼ିଏ କାର୍ଯ୍ୟ ତୁଳନାରେ ବେତନ କମ୍ ମିଳୁଛି। ତେଣୁ ଅଧିକାରୀଙ୍କ ବେତନ ବୃଦ୍ଧି ସହ ମେଡିକାଲ ପରିସରରେ ସଂଘର ଏକ ନୂତନ କାର୍ଯ୍ୟାଳୟ କରିବା ପାଇଁ ଦାବି କରିଛନ୍ତି ସଂଘର ଅଧିକାରୀମାନେ।
ବାରିକ, ଆଉ ଏସ୍ସିବି ମେଡ଼ିକାଲରେ କାର୍ଯ୍ୟରତ ଫାର୍ମାସି ଅଫିସର ତଥା ଓଡିଶା ଫାର୍ମାସି ସର୍ଭିସ ଆସୋସିଏସନ୍ ଓପ୍ସା ରାଜ୍ୟ ବ୍ରାଞ୍ଚର ସହ ସମ୍ପାଦକ। ଆଜି ଆମର ରାଜ୍ୟ କାର୍ଯ୍ୟକାରିଣୀ ଓଡିଶା ଫାର୍ମାସି ଅଫିସର ସର୍ଭିସ ଆସୋସିଏସନର ଡିସିସନ୍ କ୍ରମେ ଆମେ ଆମର ଗୋଟେ ମେମୋରେଣ୍ଡମ୍ ଆମର ଚିଫ୍ ମିନିଷ୍ଟର, ହେଲ୍ଥ ମିନିଷ୍ଟର ତଥା ଚିଫ୍ ମୁଖ୍ୟ ଶାସନ ସଚିବ, ହେଲ୍ଥ ସଚିବ ଏବଂ ଡାଇରେକ୍ଟୋରେଟ୍ ଅଫ୍ ହେଲ୍ଥ ସର୍ଭିସଙ୍କ ଉଦ୍ଦେଶ୍ୟରେ ଆମ ଦାବିପତ୍ର ଗୋଟେ ମେମୋରେଣ୍ଡମ୍ ଅଧ୍ୟକ୍ଷଙ୍କ ଠାରେ ପ୍ରଦାନ କରିଛୁ।
କ'ଣ ଦାବି, ମୁଖ୍ୟ ଦାବି ଆପଣଙ୍କର?
ପ୍ରଥମତଃ ମୁଁ କହିବାକୁ ଚାହୁଁଛି, ଫାର୍ମାସି ଅଫିସର୍ସ ଜଣେ ଭାଇଟାଲ ରୋଲ୍ ପ୍ଲେ କରୁଛି ହେଲ୍ଥ କେୟାର ସର୍ଭିସ୍ ଇନଷ୍ଟିଚ୍ୟୁଟ୍ରେ। ଓଡ଼ିଶାର ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଏସ୍ସିବିରେ ମଧ୍ୟ ବିଭିନ୍ନ କାମ, ଇମ୍ପୋର୍ଟାଣ୍ଟ କାମରେ ଫାର୍ମାସି ଅଫିସର ନିୟୋଜିତ, ଯେପରିକି ରକ୍ତ ଶିବିରଠୁ ଆରମ୍ଭ କରିକି, ରକ୍ତ ଭଣ୍ଡାରରେ ପ୍ରପର ଡିଷ୍ଟ୍ରିବ୍ୟୁସନଠୁ ଆରମ୍ଭ କରିକି, ମେଜର ଷ୍ଟୋରରୁ ଆମର ସବୁ ପ୍ରକାର procurement, storage and proper distribution, ଏହାପରେ ଗୋଟେ ଜନାଭିମୁଖୀ କାର୍ଯ୍ୟକ୍ରମ ନିରାମୟ ଦ୍ୱାରା ଫାର୍ମାସି ଅଫିସର ସମସ୍ତ ରୋଗୀଙ୍କୁ ମଧ୍ୟ ସମସ୍ତ ପ୍ରକାରର ଔଷଧ ବିତରଣ କରି ବହୁତ ଭାଇଟାଲ ରୋଲ୍ସରେ କାମ କରୁଛନ୍ତି। ତ ଆମର ପ୍ରଥମ ଦାବି ହେଉଛି, ଆମର ଯେକୌଣସି ରାଜ୍ୟ ତୁଳନାରେ ଆମର ଇନିସିଆଲ୍ ପେ ବହୁତ କମ୍ ରହିଛି ଯେ ଅନ୍ୟ ରାଜ୍ୟ ତୁଳନାରେ, ଏବଂ କେନ୍ଦ୍ର ସରକାରଙ୍କର ବହୁତ ଜାଗାରେ ମଧ୍ୟ ଆମଠାରୁ ପେ ଅଧିକ ଅଛି। ତାର
କମ୍ ରହିଛି, ସେମାନଙ୍କର କେତେ ଅଧିକ?
ଆମେ ଏବେ ଲେଭେଲ୍ 7ରେ ପ୍ଲେସ୍ ଅଛୁ, ଯେଉଁଟାକି 2400 ଗ୍ରେଡ଼୍ ପେରେ, ଯେଉଁଟାକୁ ଆମେ ଚାହୁଁଛୁ ଆମର ଗ୍ରେଡ଼୍ ପେ ବ୍ୟାଣ୍ଡ 2କୁ ଯାଉ, 4200 ବା 4600 ପ୍ଲେସ୍ କରାଯାଉ। ସେକେଣ୍ଡ ଦାବି, ତା ସହିତ ଆମର ନୋମେନକ୍ଲେଚରଟାକୁ ରିଷ୍ଟ୍ରକ୍ଚର କରାଯାଉ, ଆମର ବେସ୍ ଲେଭେଲ୍ ପୋଷ୍ଟକୁ ଆହୁରି ଇନକ୍ରିଜ୍ କରାଯାଉ, ଯାହାଦ୍ୱାରା କି ଆମର ସ୍ୱାସ୍ଥ୍ୟସେବା ଆହୁରି ସବଳ ହୋଇପାରିବ ବୋଲି ମୁଁ ଚିନ୍ତା କରୁଛି। ଆମର ଜନାଭିମୁଖୀ ଶାସନ ଯେଉଁ ଚାଲିଛି ଓଡ଼ିଶାରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆମେ ଏହି ପରିପ୍ରେକ୍ଷୀରେ ଆମେ ପ୍ରଥମତଃ ଦାବି, ଆମ ପ୍ରଥମ ଦାବିକୁ ସଫଳ ରୂପେ ରୂପାୟନ କରିବା ପାଇଁ ଆମେ ଆମର ମେମୋରାଣ୍ଡମ୍ ଦେଇଛୁ। ସୁପରିଟେଣ୍ଡେଣ୍ଟ ବହୁତ ସପୋର୍ଟ କରିଛନ୍ତି, ଆମର ନ୍ୟାଯ୍ୟ ଦାବିକୁ ସେ ସପୋର୍ଟ ମଧ୍ୟ କରିଛନ୍ତି। ଏସ୍ସିବି ଉପରେ ଆମେ ଦୁଇ ତିନିଟି ଜିନିଷ ଆମେ ଦେଇଛୁ, ଯେଉଁଟାକି ଆମର ବେସ୍ ଲେଭେଲ୍ ପୋଷ୍ଟ ଯେଉଁଟା ବହୁତ କମ୍ ଅଛି, ଯେଉଁଟାକି ଅତ୍ୟନ୍ତ ଦୁଃଖଦ ବିଷୟ ଯେ ମାତ୍ର 20ଟି ବେସ୍ ଲେଭେଲ୍ ପୋଷ୍ଟରେ ଆମେ କାମ କେମିତି କରିବୁ। ତେଣୁକରି ସେଇ ଜିନିଷକୁ ମଡ଼ିଫାଏ କରିବା ପାଇଁ ଏଇଟା ଆମେ ଆଉ ଟିକେ ସଜେସନ୍ସ ଦେବୁ ଯେ କେଉଁ କେଉଁ ହିସାବରେ ହେଇପାରିବ, ବଟ୍ ଆମେ ଚାହୁଁଛୁ ସେଟାକୁ ମଡ଼ିଫାଏ କରାଯାଉ, according to the promotion post, base level post ମଧ୍ୟ ଆମକୁ ଇନକ୍ରିଜ୍ କରାଯାଉ। ଆଉ ତା ସହିତ ଆମର ଫ୍ୟୁଚରରେ କ୍ୱାର୍ଟର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ପାରାମେଡ଼ିକ୍ସଠୁ ଅଲଗା ହୋଇ ଆମର ଫାର୍ମାସି ଅଫିସର ପାଇଁ ସେପାରେଟ୍ ଲେଭେଲର, ଯେହେତୁ ଆମର level group C, then again promotion ପରେ ଗ୍ରୁପ୍ ବି ଅଫିସର୍ସ ମଧ୍ୟ ଆମ ପାଖରେ ଆଭେଲେବଲ୍ ଅଛନ୍ତି। ତେଣୁ ସମସ୍ତଙ୍କ ପାଇଁ ପ୍ରପର୍ ଜଷ୍ଟିଫିକେସନରେ ପ୍ରପର୍ କ୍ୱାର୍ଟର ବ୍ୟବସ୍ଥା କେମିତି କରାଯାଇପାରିବ, ସେ ବିଷୟରେ ମଧ୍ୟ ଆମେ ଡିମାଣ୍ଡ ଗୋଟେ ଦେଇଛୁ।
ଆଉ କ'ଣ ଡିମାଣ୍ଡ ଦେଲେ ସଂଘ ଅଫିସ?
ଆଉ ଗୋଟେ ଡିମାଣ୍ଡ ଆମେ ଦେଇଛୁ, ବହୁତ ଦିନ ଧରି ଆମେ କହି ଆସୁଛୁ ଯେ ଆମର ଗୋଟେ ସଂଘ ଅଫିସ, ଗୋଟେ ଗୃହ ଗୋଟେ ଦରକାର, ସ୍ଥାୟୀ ଗୃହ କାର୍ଯ୍ୟାଳୟ ଗୋଟେ ଦରକାର, ଯାହା ପାଇଁ ଆମେ ବହୁତ ଆକାଡେମିକ୍ ସେସନ୍ ମଧ୍ୟ ସେଠି କ୍ୟାରି ଆଉଟ୍ କରିବାର ଅଛି। କାହିଁକିନା ଆମେ ବହୁତ ଗୁଡ଼ା ଡ୍ରଗ୍ସ, ଆଗରୁ ଆପଣ ଜାଣିଥିବେ 100ଟି ଇଡିଏଲ୍ ଡ୍ରଗ୍ସ ଥିଲା, ଏବେ ତାହା 1500 ପାଖରେ ପହଞ୍ଚିଲାଣି। ତେଣୁକରି
ମାଗୁଛନ୍ତି, ଅନ୍ୟମାନେ କ'ଣ ପାଇଛନ୍ତି ଆପଣ ମାଗୁଛନ୍ତି?
ହଁ, ଅନ୍ୟ ସଂଘମାନଙ୍କ ପ୍ରତି ସେଟା ନର୍ସିଂ ଆସୋସିଏସନ୍ ପାଇଛନ୍ତି, କ୍ଲାସ୍ 3 ଏମ୍ପ୍ଲୟିଜ୍ ଆସୋସିଏସନ୍ ପାଇଛନ୍ତି, ଆମର ଗ୍ରୁପ୍ ଡି ଏମ୍ପ୍ଲୟିଜ୍ ଆସୋସିଏସନ୍ ପାଇଛନ୍ତି, ତା ସହିତ ଆମର ଗ୍ରୁପ୍ ଡି ଆସୋସିଏସନ୍ ମଧ୍ୟ ପାଇଛନ୍ତି। ତେଣୁକରି ଆମେ ଚାହୁଁଛୁ ଆମେ ବି ଆମକୁ ମଧ୍ୟ ଗୋଟେ ଆଲର୍ଟ କରାଯାଉ।
ଠିକ୍ ଅଛି, thank you.
କହିଛନ୍ତି, ସପୋର୍ଟ ଦେଇଛନ୍ତି ଯେ ଅତି ନିକଟ ଭବିଷ୍ୟତରେ ସେଟା ସେ ଆଲର୍ଟ କରିବେ ବୋଲି।
କଟକରୁ।
ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।